ନମସ୍କାର friends, welcome to my channel Preeti's Recipes and ବ୍ଲଗ୍ସର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି ଦିନ 12ଟାରୁ। ଆଉ ଆଜି ହେଉଛି ଶୁକ୍ରବାର, 3 ତାରିଖ, ତ 3 ଫେବୃଆରୀ। ତ ମୁଁ ଏଇନେ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଜି ଏଇନା ବାଜିଲାଣି ଦିନ 12ଟା ବାଜି ସାରିଲାଣି। ଏପର୍ଯ୍ୟନ୍ତ ରୋଷେଇ ମୁଁ ଷ୍ଟାର୍ଟ ବି କରିନି, କାରଣ ପ୍ରିନ୍ସିର ଦେହ ଭଲ ନାହିଁ, ତାକୁ ବହୁତ ଜୋରସେ ଥଣ୍ଡା ହେଇଯାଇଛି। ଆଉ ସିଏ ଏବେ ହିଁ ଉଠିଲା ଶୋଇକି, ଉଠିକି ବ୍ରସ୍ କରିକି ଏଇନେ ବସିଛି, ଯାଉଛି ତାକୁ ଖୁଆଇବି। ଆଉ ସକାଳେ ପୁଅକୁ ସ୍କୁଲ ଛାଡ଼ି ଦେଇଥିଲି, ତା ପାଇଁ ଅଳ୍ପ ଭାତ କରିଦେଇଥିଲି, ଆଉ ଭାତ ଟିକେ ଡାଲି କରିଦେଇଥିଲି, ଆଉ ଅଣ୍ଡା ଆମଲେଟ୍ କରିଦେଇଥିଲି। ତ ତା ପାଇଁ ହିଁ ଖାଲି ଅଳ୍ପ ଟିକେ ରୋଷେଇ କରିକି ତାକୁ ତରବରରେ ଛାଡ଼ିଦେଲି ସ୍କୁଲ। ଆଉ ଟିଫିନ୍ ପାଇଁ କରିଦେଇଥିଲି ଟିକେ ଆଳୁ ପରଟା। ଆଉ ଆମ ପାଇଁ ଟୋଟାଲି ରୋଷେଇ ପର୍ଯ୍ୟନ୍ତ ଷ୍ଟାର୍ଟ ବି ହେଇନି। ତାକୁ ଖୁଆଇ ସାରିବି, ତାପରେ ଯିବି ଷ୍ଟାର୍ଟ କରିବା ପାଇଁ। ତ ପ୍ଲିଜ୍ ବ୍ଲଗ୍ସରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା ଆଜିର ଲଞ୍ଚ ପ୍ଲେଟ୍ରେ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ପ୍ଲିଜ୍ ବ୍ଲଗ୍ସରେ କଣ୍ଟିନ୍ୟୁ ରୁହନ୍ତୁ।
ଆସନ୍ତୁ, ଫଟୋ ଉଠା।
କେମିତି ଚଟଚଟ ହେଉଛି, ବଞ୍ଚିଛି।
ଏଇଟା ବି ବଞ୍ଚିଥିଲା, ବାଡ଼ିକି ମାଇଲି।
ଏଇଟା କି ମାଛ ବୋଉ?
ଶେଉଳ।
ଶେଉଳ ମାଛ।
ପିତ୍ତ।
ବେସର।
ହୁଁ।
ଦେଖନ୍ତୁ, ଚାଲି ଆସିଛି ଏଠି କିଚେନକୁ। ଆଉ ରୋଷେଇ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମାଛ ପୁରା ରେଡ଼ି, ବହୁତ ଧୋଇ ଦେଇକି ଦେଇ ଦେଇଛନ୍ତି। ତ ଏଠି ମାଛଟା ରେଡ଼ି ଅଛି। ଆଉ ଏଇଠି ଦେଖନ୍ତୁ, ମୁଁ ଏଇଟାକୁ ସୋରିଷ ମସଲା କରିବି, ବେସର କରିବି। ତ ଏଠି 2ଟା ଆମ୍ବୁଲକୁ ବତୁରେଇ ଦେଇଛି। ଆଉ ଏଇଠି ଫାଷ୍ଟ ମୁଁ ଏଇଠି ମସଲାଟା ରେଡ଼ି କରିନେବି। ଦେଖନ୍ତୁ, ଏଥିରେ ମୁଁ 2-3 ଚାମଚ ନେଇ ନେଇଛି ସୋରିଷ, ଆଉ ସେଥିରେ ନେଇ ନେଇଛି 1 ଚାମଚ ଜିରା। ତାପରେ ଆକୁ ଏମିତି ଶୁଖିଲାରେ ହିଁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ତାପରେ ଏଥିରେ ଟିକେ ପାଣି ଦେଇକି ଆକୁ ବତୁରେଇ ଦେବି। ତାପରେ ଏଥିରେ ଟିକେ ରସୁଣ, କଞ୍ଚା ଲଙ୍କା କି ଶୁଖିଲା ଲଙ୍କା ଯାହା ବି ଦେଉ ହଉ, ମିଶେଇକି ଆକୁ ଗ୍ରାଇଣ୍ଡିଙ୍ଗ କରିନେବି। ଆକୁ ଯଦି ଆମେ ଟିକେ ଶୁଖିଲାରେ ଏମିତି ଗ୍ରାଇଣ୍ଡିଙ୍ଗ କରିକି ଟିକେ ପାଣିରେ ବତୁରେଇ ଦେଇଥାଉ ନା, ଇଏ ପୁରା ଶିଳରେ ବଟା ହେଲା ଭଳିଆ ପୁରା ଭଲସେ ପୁରା ଫାଇନ୍ ପେଷ୍ଟ ହେଇଯାଇଥାଏ। ତ ଦେଖନ୍ତୁ, ଏଠି ମୁଁ ତେଲ ବସେଇ ନେଇଛି। ଆଉ ତେଲରେ ମୁଁ ଟିକେ ହଳଦୀ ଦେଇଦେଉଛି। ଯଦି ଆମେ ତେଲରେ ଟିକେ ହଳଦୀ ଦେଇଦେବା ମାଛ ଭାଜିବା ଆଗରୁ, ତାହେଲେ ମାଛଟା ଆଉ ଫୁଟିବନି। ଦେଖନ୍ତୁ, ଭଲ ଭାବରେ ଟିକେ ଗରମ ହେଇଯାଉ। ଏ ଦେଖନ୍ତୁ, ମସଲାରେ ମୁଁ କ'ଣ ନେଇଛି। ଏଠି ଗୋଟେ ଛୋଟ ଟମାଟୋ ନେଇଛି, ଆଉ ଏଠି ନେଇଛି ଏ ରସୁଣ ଆଉ ଜିରା ଆଉ ସୋରିଷକୁ ମୁଁ ସେମିତି ଗୁଣ୍ଡ କରିକି ବାଟି ଦେଇଥିଲି। ବାଟିଲା ପରେ ମାନେ ପାଉଡ଼ର ଭଳିଆ କରିଦେଇଥିଲି। ତାପରେ ତାକୁ ଟିକେ ପାଣି ଦେଇକି ଭିଜେଇକି ରଖିଦେଇଥିଲି।
ପନିକିଟା ପିଢ଼ାଟା ପିଲା ଲୋକ। ଓହୋ, ଗିଲାସରେ ଏପଟିଆ କରିଲି, ସେଇ ପଡ଼ି ପଡ଼ି ଗଲା। କେମିତି ଖେଳିବୁ?
ଚାଲ ଚାଲ। ଓକେ, ଚଲୋ। ରୋଷେଇ ରେଡି।
ଖାଲି ଏଇଟା ଚିକେନ ଦବ, ଏଇଟା ଚିକେନଟା ବାବା, ଏଇଟା ଆମ୍ବୁଲ। ଏଇଟା ଆମ୍ବୁଲଟା। ତମ ବଡ଼ ପିଲା ଆମ୍ବୁଲ କଣ ଖାଆନ୍ତି?
କେମିତି ଲାଗୁଛି ଆମ୍ବୁଲଟା?
ଖଟା ଖଟା।
ବଢ଼ିଆ ଲାଗୁଛି, ଟେଷ୍ଟି ଟେଷ୍ଟି।
ମାମା, ମୁଁ ନିଜେ ଖାଇଦେବ ତ।
ନିଜେ?
ମୁଁ ଟିକେ ଟିକେ।
ନା ନା, ନିଜେ ଖାଆନ୍ତିନି।
ବହିଟା ମାରିବୁ, ପାଠ ପଢ଼ିଲୁନି ଆଉ ବହି ଫହି ମାରିବୁନି, ପିଟିବୁନି। ଆମ ଦୁଇ ପାଠ ପଢ଼ିଲୁନି ନା ପଢ଼ିବୁ। ଆରେ।
ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ତ ଏଇନେ ବାଜିଯାଇଛି ସନ୍ଧ୍ୟା 7ଟା ଆଉ ଏଇଠି ମୁଁ ଚା ଆଉ ଚୁଡ଼ା ଭଜା ନେଇ ଆସିଛି ଟିକେ ଖାଇବା ପାଇଁ।
ଫ୍ରେଣ୍ଡସ୍, ଏବେ ବାଜି ଯାଇଛି ସନ୍ଧ୍ୟା 7ଟା ଆଉ ମୁଁ ଟିକେ ଚା କରିକି ନେଇ ଆସିଛି। ଚା ଆଉ ଚୁଡ଼ା ଭଜା ଖାଇବି। ଆଉ ଏଠି ପ୍ରିନ୍ସି ଆଜି ଟିକେ ଜଲ୍ଦି ଶୋଇପଡ଼ିଛି, ତା ଦେହଟା ଭଲ ନାହିଁ, ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ସେ ଆଜି ଜଲ୍ଦି ଶୋଇପଡ଼ିଛି। ଆଉ ଆଜି ପୁଅର ଟ୍ୟୁସନ୍ ଟିଚର୍ ବି ଆସିନାହାନ୍ତି, ତ ସିଏ ବସିକି ପାଠ ପଢ଼ୁଛି। ତାପରେ ଏଇନା ଟିକେ ନାକୁ ମୁଁ ତାକୁ ଯିବି ପାଠରେ ଟିକେ ହେଲ୍ପ କରିବି, ଟିକେ କ'ଣ ପଢ଼େଇବି, ତାପରେ ରାତିରେ ରୋଷେଇ କରିବି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି। ଆଶା କରୁଛି ମୋ ବ୍ଲଗ୍ସଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଫେସବୁକ୍ରେ ଥିଲେ ପ୍ଲିଜ୍ ଗୋଟେ ଫଲୋ କରିଦିଅନ୍ତୁ, ଆଉ ୟୁଟ୍ୟୁବ୍ରେ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।